ଜୟ ଜଗନ୍ନାଥ ଭାଇମାନେ, କେମିତି ଅଛନ୍ତି ଆପଣମାନେ? ଭଲରେ ଥିବେ, ଆମେ ବି ଭଲରେ ଅଛୁ। ରୋଷେଇ କରିବା ଚାଲ। ଆଜିର ରୋଷେଇ କୋବି ତରକାରୀ ଆଉ ଭାତ। କିଏ ଖାଇବ ଆସ। खाना पीना करके 2 बजे ड्यूटी जाना है। ड्यूटी सर के 10 बजे आना है। फिर रात को सो जाना है 10 बजे आके खाना खा के। ଆଜିର ଆଇଟମ୍ ଭାଇ ଆମର କୋବି ତରକାରୀ। ଆପଣମାନେ ଦେଖନ୍ତୁ କେମିତି ହେଉଛି ତରକାରୀ। କୋବି ଆଳୁ ତରକାରୀ ହବ। ମସଲା ଆଜ୍ଞା ପୁରା ବହୁତ ହେଇଗଲା। ଭାଇମାନେ, ଆମେ ତ କମ୍ପାନୀରେ ଡ୍ୟୁଟି କରୁଛୁ ଆଉ ଆସିକି ଛୋଟିଆ ମୋଟିଆ ଗୋଟେ ଭିଡ଼ିଓ ବନାଉଛୁ। ଦୟାକରି ଆପଣମାନେ ଦେଖନ୍ତୁ ଭିଡ଼ିଓ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆମ ପାଖରେ କୌଣସି ଅପସନ୍ ନାହିଁ ଭିଡ଼ିଓ ବି ବନେଇବା ପାଇଁ, ଟାଇମ୍ ବି ନାହିଁ। ଆଉ ଏମିତିରେ ତ ଲୋକମାନେ ବ୍ଲଗ୍ ବନାଉଛନ୍ତି, ଆପଣ ଦେଖୁଥିବେ। ଆଉ ଆମେ ଏଇଠି ଖାଇଲୁ, ଆମେ ଏଇଠି ବସିଲୁ, ଆମେ ଚାଲୁଛୁ, ଆମେ ଯାଉଛୁ, ସେମାନେ କରୁଛନ୍ତି, ଆପଣମାନେ ଦେଖୁଛନ୍ତି, ଲାଇକ୍ କରୁଛନ୍ତି। କିନ୍ତୁ ଆମମାନଙ୍କ ପାଖରେ କୌଣସି ଅପସନ୍ ନାହିଁ ଭାଇ। ଆମେ କର୍ମ କରୁଛୁ, ଆମ କର୍ମ ଆଗ, ଆମ କର୍ମ ପରେ ଯାହା ଟାଇମ୍ ମିଳୁଛି ଏମିତି କରୁଛୁ, ଭିଡ଼ିଓ ବନାଉଛୁ ଟାଇମ୍ ପାସ୍ କରିବା ପାଇଁ। ଆଉ ଆମେ କ'ଣ ସକ୍ସେସ୍ ହବୁ ସତ କଥା, ସେ ଆଶା ନେଇ ଆମେ କରୁନୁ ଭିଡ଼ିଓ, ଟାଇମ୍ ପାସ୍ କରିବା ପାଇଁ ଚାଲିଛି। ଆପଣମାନଙ୍କୁ ଯଦି ଭଲ ଲାଗିଲା ଆପଣମାନେ ଦେଖିବେ, ସବସ୍କ୍ରାଇବ୍ ଏଇଟା କରିବେ ଚ୍ୟାନେଲକୁ। ଜଗନ୍ନାଥ ଆପଣମାନଙ୍କୁ ସମସ୍ତଙ୍କୁ ଭଲରେ ରଖନ୍ତୁ। ଏଇ ତ ଆମ ଜୀବନ ଭାଇ। ଖଟିଆ ଖାଇବା ଆଉ କିଛି ନାହିଁ। ଭାଇ, ଗୋଟେ ବଢ଼ିଆ ଜିନିଷ ଦେଖନ୍ତୁ, ମନେ ପଡ଼ିଲା। ଆମେ ଏଇ ବିଲ୍ଡିଂରେ ରହୁଛୁ ଭଡ଼ାରେ। 40 ବର୍ଷର ବିଲ୍ଡିଂ ବିନା ପିଲରରେ ବନିଆ ହେଇଛି, ଦିତାଲା। ତାର କେଉଁଠି ଗୋଟେ ଜାଗାରେ ଗୋଟେ ପରସେଣ୍ଟରେ ବି କେଉଁଠି ଦେଖିବ ଫାଟିଆ, କେଉଁଠି ଭାଙ୍ଗିଆ। ମାନେ ଏବେ ଖାଲି କଲରିଂ ହେଇଛି, ହେବ ଏଇ 5-6 ମାସ, ବର୍ଷେ ପାଖାପାଖି ହେବ କଲର୍ ହେଇଛି। କିନ୍ତୁ ଘରର କେଉଁଠି ଫାଟିଆ, ମାନେ କେଉଁଠି ଟିକେ ବି ଚାନ୍ସ ନାହିଁ, ଦେଖିବାକୁ ମିଳୁନି ଫଟା ଦାଗ ବି ଘରର। ଦେଖନ୍ତୁ ଭାଇମାନେ, 40 ବର୍ଷର ଘର, ଦିତାଲା ଘର, ମାନେ କୌଣସି ଜାଗାରେ ଟିକେ ଫଟା ନାହିଁ। ମାନେ ଜାଣନ୍ତୁ ତଳ ବେସ୍ଟାର କେତେ ଇଏ ଅଛି। ଆକ୍ଚୁଆଲି ହେଉଛି ଏ ଜାଗା ବେସ୍ ହେଉଛି, ତଳ ମାଟି ହେଉଛି ମାଙ୍କଡ଼ା ପଥର, ପଥରିଆ ଜାଗା। ବାଲି ଏରିଆ ହେଇଥିଲେ ତ ବିନା ପିଲରରେ ଘର ରହିବନି କେବେ। ବାଲି ଏରିଆ ହେଲେ ଧସିଯିବ, ଫାଟିଯିବ ଘର। ଲୋକଙ୍କର ବର୍ଷକର ନୂଆ ଘର ବି ଫାଟି ଯାଉଛି।
କିନ୍ତୁ ଏତିକି ପ୍ଲସ୍ ପଏଣ୍ଟ, ତଳେ ହେଉଛି ମାଙ୍କଡ଼ା ପଥର, ଏଇଠି ପାହାଡ଼ ଏରିଆ, ଟାଙ୍ଗି ଏରିଆ, ସେଥିପାଇଁକା ଏଇ 40 ବର୍ଷର ଘର ଦେଖନ୍ତୁ, ଗୋଟେ କେଉଁଠି ଫଟା ଦାଗ ବି ନାହିଁ। ଖାଲି କଲରିଂ ହେଇଛି, କୌଣସି ରିପାରିଂ ହେଇନି ଘର। ଯେଉଁଠି ଯାହା ଫାଟିଛି ଟିକେ ଟିକେ ଅଳ୍ପ କାନ୍ଥ ଏସବୁ ମରା ହେଇଯାଇଛି ପୁଟି ଫୁଟି। କିନ୍ତୁ 40 ବର୍ଷର ଘର, ଦିତାଲା ଘର, ବିନା ପିଲର, ବଢ଼ିଆ ଜିନିଷ ଘର। ମଉସା ଆମର ପୁରା ଦାୟିତ୍ୱରେ ଘରକୁ ରଖିଛନ୍ତି, ଚିକଣ ଚାକଣ। ମଉସାଙ୍କର ପଇସା ତ ବେଶୀ ନାହିଁ, ଘର ଭଡ଼ା, କିନ୍ତୁ ଘର ଦ୍ୱାର ଚିକଣ, ଦାୟିତ୍ୱ, ପରିଷ୍କାର ପରିଚ୍ଛନ୍ନ। ଭାଇ, ସବୁ ଓନର ସେମିତି ନୁହଁ ଭାଇ। ଓନର ଅଛନ୍ତି ଭାଇ, ପଇସା ପାଇଁ ଆପଣ କିଛି ନା କିଛି କରିଦେଉଛନ୍ତି। ଏ ଗୋଟେ ଛୋଟିଆ ଘର, ଛୋଟ ଘରେ ଏଇଠି ରୋଷେଇ, କୁକିଂ, ଏଇଟା ର୍ୟାକ୍, ଆଉ ଏଠି ଶୁଆ ଶୁଇ, ଖିଆପିଆ ସବୁ। ଆଉ କେତେ ଟଙ୍କା ଭଡ଼ା ହେଇଥିବ ଭାଇମାନେ, ଅନ୍ଦାଜ କରି କହନ୍ତୁ, କେତେ ଟଙ୍କା ଭଡ଼ା ହେଇଥିବ? ତଳେ ଟାଲି ପଡ଼ିଯାଇଛି, ଅଗଣାରେ ମାର୍ବଲ। ଦେଖନ୍ତୁ ଭାଇ, ଏଇଟା ଲାଟ୍ରିନ୍, ଏଇଟା ବାଥରୁମ୍, ମାର୍ବଲ ଅଗଣାରେ ପଡ଼ିଛି। ଆପଣ ଦେଖନ୍ତୁ କେତେ ଟଙ୍କା ଅନ୍ଦାଜ ବାହାର ଜାଗାରେ ଘର ଭଡ଼ା କେତେ ହେଇଥିବ। ଜୟ ଜଗନ୍ନାଥ ସାଙ୍ଗମାନେ। ବିଲ୍ଡିଂର ସାମ୍ନା ପଟେ ଆପଣ ଦେଖନ୍ତୁ କି ବୁଲି ଆସିବା। ଭାଇ, ଟାଙ୍ଗି ଏରିଆରେ କୂଅରୁ ପାଣି ଉଠିଆ ହେଉଛି ଦେଖନ୍ତୁ। ଏପଟେ ବି ରହୁଛନ୍ତି ଦୁଇଟା ରୁମ୍ ଭଡ଼ା। କୂଅ ପାଣି ଆମେ ପିଉଛୁ। ଗାଡ଼ି ପାର୍କିଂ, ये हमारा गाड़ी। କୋବି କଷାଟି ହେଇଗଲା ପରେ ପାଣି ଦେଇ ଦେଇ କଭର କରିଦେବା। କଭର କରି ଗାଧେଇ ପାଧେଇ ଖାଇ ଭାଇ ଆମ ଦୁଃଖରେ ଆମେ ଯିବା। ଆଉ ଏଇ ଆମ ଜୀବନରେ ଭାଇ, ଏଇ ଆମ ଜୀବନ। ଆସ, ରୋଷେଇବାସ କର, ଖାଅ ପିଅ, ପୁଣି ଯାଅ ଡ୍ୟୁଟି। ଆଉ ଆମକୁ ଟାଇମ୍ ହିଁ ନାହିଁ କେଉଁଠି ଭଲ ପ୍ଲେସ୍କୁ ଯାଇ ବ୍ଲଗ୍ ବନେଇବା ପାଇଁ। ଏଇ ଛୋଟିଆ ମୋଟିଆ ବନେଇ ଦେଉଛୁ, ଆଉ ଭଲ ଲାଗିବ ଆପଣଙ୍କୁ। ଭଲ ଲାଗିଲେ ଆପଣ ଗୋଟେ ସବସ୍କ୍ରାଇବ୍ କରିବେ ଚ୍ୟାନେଲକୁ। କଷାଟା ଟିକେ ହେଇଯାଉ। କୋବି କଷା ଭାଇ ରେଡ଼ି, ପାଣି ଦେଇଦେବା।